ହଁ ହେଲା, କହୁନ।
ଆରେ, ବାପାଙ୍କ ମେଡିସିନଟା ସରିଯାଇଛି, ଟିକେ ନେଇ ଆସିବ।
ହଉ, ମୁଁ ଆଣିବି ଯେ, କିନ୍ତୁ ଫେରିଲା ପରେ ଧରିକି ଆସିବି।
ଆରେ ଯାଉଛୁ ଯେ, ହେଲମେଟଟା ନେଇକି ଯା।
ହେଲମେଟ କ'ଣ ହବ, ମୋ ହେୟାର ଷ୍ଟାଇଲଟା ଖରାପ ହେଇଯିବନି?
ହେଇ ଯା। କ'ଣ ହେଲା?
ସାର୍, ସିଗ୍ନାଲ କ୍ରସ୍ କରି ଜଣକୁ ଆକ୍ସିଡେଣ୍ଟ କରିଦେଇଛି।
ଆପଣଙ୍କର କିଛି ହେଇନି ତ?
ନାଇଁ ସାର୍, ମୋର କିଛି ହେଇନି। ହେଲମେଟଟା ଥିଲା ବୋଲି ବଞ୍ଚିଗଲି ସାର୍।
ବିନା ହେଲମେଟରେ ଗାଡ଼ି ଚଲାଉଛୁ?
ସାର୍, ବାପାଙ୍କ ଦେହ ଖରାପ ତ ମେଡ଼ିସିନ ପାଇଁ ଯାଉଥିଲି ସାର୍।
ଲାଇସେନ୍ସ ଦେ।
ଲାଇସେନ୍ସ ନାହିଁ ସାର୍।
RC?
RC ବି ନାହିଁ ସାର୍।
ଇନ୍ସୁରାନ୍ସ?
ନାହିଁ ସାର୍।
ପଲ୍ୟୁସନ୍?
ସରିଯାଇଛି ସାର୍।
କିଛି ନାହିଁ, ଗାଡ଼ି ତୁ ଚଲାଉଛୁ କେମିତି? ହଁ, ଦେଖିଲ ଗାଡ଼ି କାହା ନାଁରେ ଅଛି?
ଓକେ ସାର୍, ଦେଖୁଛି।
I card ଦେଲୁ। ତୋର ତ 18 ବର୍ଷ ହେଇନି, ତୋତେ ପରମିସନ୍ କିଏ ଦେଲା ଗାଡ଼ି ଚଲାଇବା ପାଇଁ? ହଁ।
ସାର୍, ଗାଡ଼ିଟା ଧୀରେନ ମହାପାତ୍ର ନାଁରେ ଅଛି।
ଇଏ ଧୀରେନ ମହାପାତ୍ର କିଏ?
ସାର୍, ବଡ଼ ଭାଇ ସାର୍।
ତୋ ନାଁରେ ଆଉ ତୋ ବଡ଼ ଭାଇ ନାଁରେ କେସ୍ ହବ, ଦି ଜଣ ଯାକ ଜେଲ୍ ଯିବ।
Sir.
ଏଇ ଚାଲାଣ କାଟ।
Sir, please sir.
ଚୁପ୍।